हम फिर से आंदोलन शुरू करेंगे और फिर से हम अपना धरना देंगे।
ପୁଣି ହେବ କି ଆନ୍ଦୋଳନ? ଛାତ୍ରଙ୍କ ଗିରଫକୁ ନେଇ ସିଜେପିର ସରକାରଙ୍କୁ ବଡ଼ ଚେତାବନୀ। ଏଫଆଇଆର୍ ହଟାଅ, ନହେଲେ ଦେଶବ୍ୟାପୀ ହେବ ହରତାଳ। ଛାତ୍ରଙ୍କ ବିରୋଧରେ ଆକ୍ସନ ସିଜେପିର ଅଲ୍ଟିମେଟମ୍। ନିଟ୍ ଆନ୍ଦୋଳନକୁ ନେଇ ପୁଣି ଥରେ ରାଜନୀତି ତେଜ ହୋଇଛି। ପ୍ରଦର୍ଶନକାରୀଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ କକ୍ରୋଚ ଜନତା ପାର୍ଟି ବା ସିଜେପି କେନ୍ଦ୍ର ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛି। ଯେପରି ଦଳ ଦେଶବ୍ୟାପୀ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଛି। ସିଜେପି କହିଛି ଯେ ନିଟ୍ ପ୍ରତିବାଦରେ ସାମିଲ ହୋଇଥିବା ଅନେକ ଛାତ୍ରଛାତ୍ରୀଙ୍କ ବିରୋଧରେ ବିଭିନ୍ନ ରାଜ୍ୟରେ ପୋଲିସ କାର୍ଯ୍ୟାନୁଷ୍ଠାନ ଚାଲିଛି। ଦଳର ଅଭିଯୋଗ ଅନୁସାରେ ବିହାର ଓ ପଶ୍ଚିମବଙ୍ଗରେ ଛାତ୍ରଙ୍କୁ ଅଟକ ରଖାଯାଇଛି ଏବଂ ଦିଲ୍ଲୀ ସମେତ ଅନ୍ୟ କିଛି ରାଜ୍ୟରେ ପ୍ରଦର୍ଶନକାରୀଙ୍କ ଉପରେ ପୋଲିସ ଚଢ଼ାଉ ହେଉଛି। ସିଜେପି ମୁଖପାତ୍ର ଆଶୁତୋଷ ରାଙ୍କାଙ୍କ କହିବା ଅନୁସାରେ, ଶାନ୍ତିପୂର୍ଣ୍ଣ ପ୍ରଦର୍ଶନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ହୋଇଥିବା ବୁଝାମଣାକୁ ଉଲ୍ଲଂଘନ କରାଯାଉଛି। ସେ ତୁରନ୍ତ ଏଫଆଇଆର୍ ପ୍ରତ୍ୟାହାର, ଅଟକ ଯୁବକମାନଙ୍କୁ ମୁକ୍ତ କରିବା ଏବଂ ଆଇନଗତ ସୁରକ୍ଷା ସମ୍ବନ୍ଧୀୟ ଲିଖିତ ଆଶ୍ୱାସନା ଦେବାକୁ ଦାବି କରିଛନ୍ତି। ଅନ୍ୟପଟେ ସରକାର କହିଛନ୍ତି ଯେ ସିଜେପିର ଅଭିଯୋଗକୁ ବିଚାର କରାଯାଉଛି। କେଉଁ କେଉଁ ରାଜ୍ୟରେ ପ୍ରଦର୍ଶନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ସେ ନେଇ ସୂଚନା ସଂଗ୍ରହ କରାଯାଉଛି। ସରକାର ଏହା ମଧ୍ୟ କହିଛନ୍ତି ଯେ ଶାନ୍ତିପୂର୍ଣ୍ଣ ପ୍ରତିବାଦକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ତେବେ ସିଜେପି ସ୍ପଷ୍ଟ କରିଛି ଯେ ମଙ୍ଗଳବାର ସୁଦ୍ଧା ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ସେମାନେ ଦେଶବ୍ୟାପୀ ପ୍ରତିବାଦ ଆରମ୍ଭ କରିବାକୁ ବାଧ୍ୟ ହେବେ। ତେବେ ସମସ୍ତଙ୍କ ନଜର ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ସିଜେପିର ଦାବି ପୂରଣ ହେବ କି ନା ଦେଶବ୍ୟାପୀ ଆନ୍ଦୋଳନର ଆରମ୍ଭ ହେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Odia news.live.